ତଥାସ୍ତୁ କହ, ନହେଲେ ବଜାରେ ପିଟିବି, କହ।
ହବନି।
କହ।
ଏଇ କାଲି ଯିବା।
କହ।
କାଲି ଯିବା। ଗୋ କରିବା, ଗୋ ନା।
ନାଇଁ, ଏଇଟା ହେଲା ରୋହି ଯାଁର।
ଇଏ କିନ୍ତୁ କଳା ମାଛ।
ନାଇଁ।
ରୋହି।
ଇଏ ବି ରୋହି ଯାଁର।
ଆଚ୍ଛା, ଗଳି ପଡ଼ିବନି ତ?
ଭାଇରେ, ବର୍ତ୍ତମାନ ମାନୁ ଯାଇଥିଲେ ମାଛ ଧରିବା ପାଇଁ।
ମତେ ମାଛ ଆଣିଛି।
ତ ଆପଣମାନେ ଦେଖନ୍ତୁ।
ଦେଖାଯାଉନି ପାଖକୁ।
ଭାଇରେ, କେତେ ମାଛ! କୋଉଠି ଯାଇଥିଲ?
ଜାଲ ପକେଇ ପକେଇ 2ଟା ବେଳୁ ଆଜି 7ଟା 6:30 ହେଲାଣି। ସେ ମାଛ ଆଣିଛନ୍ତି 250 ଗ୍ରାମ, ସେଇଥିରେ ବେଶୀ ବୁଲେଇ ହଉଛନ୍ତି।
ଆଜି କେମିତି ଆଣିଛି କହ, ଆଜି କେମିତି ଆଣିଛି କହ।
କଣ ମନ ହେଲା ଆଜି?
ସବୁଦିନ ପଳେଇବ, ଏତିକି ଏତିକି ଆଣିବ, ମୁଁ ରାନ୍ଧିବି।
ସବୁଦିନ ଯାଇ ପୁଣି କାମ ରହୁଛି ନା ନାଇଁ? ତ ଆଜି ଗୋଟେ ଏ ବଜା ପୁଣି ଅଲଗା ଲୋକଙ୍କ ବଜା ତ ମାଗିକି ନେଇଥିଲି, କାହିଁକିନା ମାଛଟା ଯେହେତୁ ଅଧିକା ଟାଇମ୍, ମୁଁ ଆଜି ଚିନ୍ତା କରିଥିଲି ଯେ 2-3 ଘଣ୍ଟା ପକେଇବି, ତ ମାଛ ଆଜି ପଡ଼ୁନାହାନ୍ତି।
ଗୋଟେ ଗଣ୍ଡେ ଖଣ୍ଡେ ପଡ଼ିଛନ୍ତି, ଗଣ୍ଡେ ଖଣ୍ଡେ ଜାଣିବା ନା।
ମାଛ ସେ କେତେବେଳେ ପଡି ପଡି
ସିଏ
ନାଇଁ, ସବୁ ବଞ୍ଚିଛନ୍ତି, ସେଥିପାଇଁ ବା ବଜା ନେଲି, କାହିଁକିନା ମାଛ କାଲି ଯୋଉ ପରିମାଣରେ ପଡୁଥିଲା ଆଜି ପଡୁନଥିଲେ। ମୁଁ କହିଲି ଅଧିକା ସମୟ ହଁ, ସବୁ ବଞ୍ଚିଥିଲେ।
ରଖିଥିଲୁ ବଞ୍ଚେଇକିରି?
ଭାରି ବୁଦ୍ଧି ଆଉ।
ନହେଲେ ଜାଲ ମାଳ ମାଛ ପଚିଯାଏ।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଘରେ। ତ ଯାଇଥିଲି ଜାଲ ପକେଇବା ପାଇଁ। ତ କେବେ ମୁଁ ଯାଏନି ଜାଲ ପକେଇବା ପାଇଁ।
ର ର, ଆଡ଼କୁ ଆନା।
ତ ଆଜି ପଳେଇ ଯାଇଥିଲି ଜାଲ ପକେଇବା ପାଇଁ।
ବୋକା ହେଇଛୁ ଆଜି।
ନା, ଆଜି ଗୋଟେ କ'ଣ ମନ ହେଲା, ମୁଁ ସେଥିପାଇଁ ଯାଇଥିଲି। ସବୁବେଳେ ତ ଜାଲ ପକେଇ ହେବନି, କାହିଁକିନା ଅଭ୍ୟାସ ଭାଙ୍ଗିଗଲାଣି। ଜାଲ ପକେଇ ଦେହ ହାତ ଦରଜ ହେଇଯିବ, ଯେହେତୁ 5 କିଲୋ ଗୋଡ଼ି, ବଡ଼ ଜାଲ, ତ ପକେଇ ହେବନି। ତ ଆଜି ଯେହେତୁ ମାନୁ ମନ କରିଥିଲେ ଦେଶୀ ମାଛ ଖାଇବା ପାଇଁ, ତ ଯାଇଥିଲି, ଆଜି ମାଛ ଧରିକି ଆଣିଛି। ତ ଆପଣମାନେ ଦେଖନ୍ତୁ, ବଜାର ତ ମାଛ ଅଛି।
ଆର ମଙ୍ଗଳବାର ନା କଣ ହେଇଥିଲା କହିଲୁ? ଜରରେ ଶୋଇଥିଲୁ ନା?
ତ ଠିକ ଅଛି, ଏବେ ଯିବା, ଟିକେ ଡ୍ରେସ୍ ଚେଞ୍ଜ କରିଦେବା, କାହିଁକିନା ପୁରା ଓଦା ଅଛି। ଦେଖନ୍ତୁ।
ମୋର ତ ଡ୍ରେସ୍ ନାହିଁ, ଚେଞ୍ଜ କଣ କରିବ?
ଆରେ, ଓଦା ଅଛି।
ଆଉ ପିନ୍ଧିବ?
ଓଦା ଅଛି। ଏବେ ଟିକେ ଶୁଖିଲା ଡ୍ରେସ୍ ପିନ୍ଧିଦବା, ତାପରେ ମାଛ ମାନୁ ବାଛିବେ, ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମାଛ ନାହିଁ।
ତୋର ପିନ୍ଧିକି ଯାଇଥିଲ।
ଆସିଲା ସେ ଆଇଁଷ ପାଣି ଶୁଙ୍ଘିବାକୁ ଏଠି ଦୁଆର ମଝିରେ।
ଏ ଟୁଙ୍ଗୁରି।
ତୁଇ ତା ମାଡ଼ ଏଇଟା।
ଟୁଇଁ ଟୁଙ୍ଗୁରି ସେଠି ଶୋଇଛି।
ଘରେ ଯଦି ଡାକି ଆଣି ଘରେ ପୁରଉନି।
ଓ, ସିଏ ଟୁଙ୍ଗୁରି, ଇଏ ଟୁଇଁ।
ହଁ।
ତ ସବୁ ବିରାଡ଼ି ପଶିଗଲା ନା?
ଦିଟା ଯାକ ଚାଲାକି ପଶିନାହାନ୍ତି। ଘୋଡ଼ା ଘୋଡ଼ା ଘୋଡ଼ା, ଏଇ ଟୋକେଇ ପକା।
ପକ୍କା ଟୋକେଇ।
ଆଉ ଗୋଟେ ଏଠି ବୁଲୁଛି ଚୁପଚାପ ସୁନା ଝିଅ ଭଳିଆ। ର, ତୋ ପାଳି ପଡୁଛି, ର।
ବୋଉ କ'ଣ ଡାଲମା କରିବ? ତ ବୋଉ ତାଙ୍କର ସେଠି ଡାଲମା ବସେଇଲେ। ତ ମାନୁ ବର୍ତ୍ତମାନ ମାଛ ବାଛିବା ପାଇଁ ବାହାରିଲେ। ଭାଇରେ, ହଁ, ଦେ ଶୁଙ୍ଘି ଦେ। ତୋର ତ ଶୁଙ୍ଘିବା ଅଭ୍ୟାସଟା ଅଛି ଆଉ। ଶୁଙ୍ଘି ଦେ।
ଭଲ ବାସନା ହଉନି, ଆଇଁଷ ବାସନା ହଉଛି। ଜାଣିଲ କଣ କରି ଆଣିଛ? ମୁଁ ଦେଖେ ମାଛ।
ମାଛ ଯେତିକି ଆସିଛି ଅଧ କିଲୋ ହବ।
ଏଇ କଣା ପଟେ ସବୁ ବାହାରିବେ।
ଆଉ ଗୋଟେ କଣା ହବ ତା ପାଇଁ ଦେଖିଲ।
ଝଡ଼ା ଶିଖିନ।
ସେ ସବୁ ଶିଖିଛି କିନ୍ତୁ।
ସବୁ ଶିଖିଛି।
ନା,
ଆମ ଘର ବଜା ଥିଲା ହେଇଥିଲା ଢିଲି ଛୁଆ ଇଏ କରୁଥିବ ସେଇଟା।
ଆମର ଚାରିଟା ଥିଲା। ବୋପାଲୋ, କେତେ ମାଛ ଲୋ! ଚିକଣିଆ ଚିକଣିଆ ହେଇଛନ୍ତି, ତାଙ୍କ ଦେହରେ ଧୂଳି ଲାଗିନି।
ଆଜି ଶଙ୍ଖ ଚିହ୍ନ ମୋ ସାଙ୍ଗେ ଯାଇଥିଲା।
କେତେ ପରିଶ୍ରମ କରିଛନ୍ତି, 4 ଘଣ୍ଟା, ଦୀର୍ଘ 4 ଘଣ୍ଟାର ପରିଶ୍ରମ ପରେ ସେ ଏତେ ମାଛ ଆଣିଛନ୍ତି।
ସବୁ ତ ବଞ୍ଚିଥିଲେ, କିନ୍ତୁ ମରିଗଲେ।
ମରିବେନି ଆଉ, ମାଛ କଣ ବଞ୍ଚିଦେବେ? ତୋଡ଼ି ଗୋଳା ବି ହେଇଛ କି?
ଗୋଟେ।
ଏଡ଼ି ଟିକେ କଣ ବାହାରେ। ମା, ତୁମେ ଖାଇବନି ମାଛ ନା?
ଏଇଟା ବାହାରୁନି।
ବାହାରିବ, ବାହାରିଗଲା।
ବାସ୍।
ବାସ୍, ଓକେ, ଆଉ ନାଇଁ?
ନା।
କେତେ ମାଛ ଲୋ ମା, ସବୁ ଚିକଣିଆ ଚିକଣିଆ ହେଇଛି। ଦିଟା ବଞ୍ଚିଛି ଲୋ, ଦିଟା ବଞ୍ଚିଛି। କାପୁରୁ କାପୁରୁ କରୁଛି ଖାଲି ହେଇ।
ତ ଆପଣମାନେ ଦେଖନ୍ତୁ।
କେତେ ମାଛ ଲୋ ମା!
କାଲି ପଡୁଥିଲେ ସବୁ ଏମିତିଆ ମାଛ, ଖାଲି ଏତିକି ବଡ଼ ବଡ଼ ହେଇ।
କଞ୍ଚା ଖାଇବି।
କାଲି ସବୁ ଏଡ଼ିକି ବଡ଼ ବଡ଼ ମାଛ ପଡୁଥିଲେ, ଖାଲି ପୋହଳା ଏମିତିଆ ପଡୁଥିଲେ, ଏମିତିଆ ଖାଲି ଗୋଟେ ସାଇଜର ସବୁ ପଡୁଥିଲେ।
ସେ ସବୁ ଆସୁଥିବେ ଗୋଟା ଇଏରେ।
ମତେ ଡାକିଲେ ପୁଣି ଜାଲ ପକା ଦେଖିବାକୁ ଯାଇଥାନ୍ତି ଆଜି।
ଏଇଟା କଣ୍ଟିଆ।
ତୁ ଶୋଇ ପଡିଥିଲୁ।
ଏଇଟା ହେଲା କଣ୍ଟିଆ।
କାଲି ସକାଳେ ଆଉ ଦିଟା ପକେଇ।
ଏଇଟା ତୋଡ଼ି।
କାଲି ସକାଳେ ଆଉ ଦିଟା ପକେଇଲୁ।
ହୁଁ। କାଲି ଯିବା ସକାଳୁ।
ଏତେ ମାଛ ବଢିଆ ହେଇଛି ଚାଲ। ଯାହା ହଉ, ଆଜି ଏତେ ମାଛ ଆଣି ଦେଇଥିବାରୁ ମୁଁ ତୁମ ଉପରେ ବହୁତ ପ୍ରସନ୍ନ।
କୃତଜ୍ଞ।
ବର ମାଗ, ମୁଁ ତୁମକୁ ଦେବି, ଓଲଟା ଉପରୁ ତଳୁ ଉପରକୁ ଦେବି।
ଉପରୁ ତଳକୁ ଦେଲି, ତଳୁ ଉପରକୁ।
ବୋଉ ସେ ଠେଙ୍ଗା ଟାଣି ଦି ଚାରି ବାର ପକେଇଲେ।
ହାଇଲ ବର ଦବା କଥା କହିଲି, ପୁଣି ଏମିତି କଥା କଣ କରୁଛ? ଖୁସି ହବା କଥା।
ହଁ, ତାପରେ ଦେଖନ୍ତୁ, କହୁଛି ବର ଦବ। କଣଟା ବର ଦବ କୁହ ତ?
କଣ ଦରକାର କହୁନ?
ମୋର ଗୋଟେ ପୁଅ ଦରକାର।
ପୁଅ? ପୁଅଟା ହଠାତ୍ ହେଲା, ତାର ଇନ୍ତଜାମ କରିହବନି।
କହ, ତଥାସ୍ତୁ କହ, ନହେଲେ ବଜାରରେ ପିଟିବି, କହ।
ହବନି।
କହ।
ଏଇ କାଲି ଯିବା।
କହ।
କାଲି ଯିବା।
କହ, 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 କହ,
ଗୋ ଆଣିବା ଗୋ। ଏଇ କଣ?
ବଜାରରେ ସେକିବି।
କଣ ବର
ବଜା ବରଂ ଭାଙ୍ଗିଯିବ, ଶଙ୍କରାକୁ ପଇସା ଦେବି, କିନ୍ତୁ ମାରିକି ତୋ ମୁହଁରେ ଖଡ଼ିକା ଗଳେଇ ଦେବି।
କଣ ବର ବର ଦବା ଲୋକଙ୍କୁ କଣ ଏମିତି ବ୍ୟବହାର କରୁଛ?
ପୁଣି
ଏଇ କଣ ଏମିତି ବ୍ୟବହାର କରୁଛ?
ଦେଇଦେବି।
ଖାଇଦେବି ସବୁ ମାଛ ଯେ ଏକାଥରକେ ଜାଣିଦବ। ଆସିଲା ବେଳକୁ ମାଛ ନଦବ, ସବୁ ଖାଇ ଦେଇଥିବି, ହେଲା।
ହାତ ଧୋଇବୁ ଆଗ।
ଆଁ?
ଆଗଟା ମାରିକି ଯା, କାହିଁକିନା ଏଇଟା ଯୋଉ
ମତେ ଖାଲି ବୋଉ ପନିରଟା ଟିକେ ଆଣି ଦେଇଦେଲେ ମୁଁ କାଟି ବସି ମାଛ।
ଏଇଠି କାଟିବୁ?
ହଁ।
ଦେବି, ଆଁ?
ହଁ।
ଧୋଇବୁ, ସାବୁନ ମୁଣ୍ଡ ପକେଇ ଧୋଇବ, ଦେଖିଲା।
ନା, ନେଇଯାଉ ସିଆଡ଼େ।
ସେଇଟା ଯଦି ବାଛି ଦଉଛୁ, ବାଛି ଦଉନୁ, ଭଲ ଆଲୁଅ ଅଛି ତ ବାଛି ଦବୁ, ଧୋଇଦବୁ।
ହଁ, ନାଇଁ, ଧୋଇ ଯେ ତଳଟା କିଛି ନ ପକେଇଲେ ପକାରେ କାଟି ଛାଡ଼ିବନି। ଗୋଟେ ଜରି ଫରି ରଖା ଦରକାର, ପାଲ ଫାଲ।
ଏଇ ଜରି ନବୁ କି?
ନହେଲେ ପଟି ଗୁଡ଼ା ଦିଅ, ନହେଲେ ଛାଡ଼ିବନି। ଏଇ ସୁନ୍ଦରୀ ବାଲା, ସୁନ୍ଦରୀ ଘୋଡ଼ା ଘୋଡ଼ା, ବୋଉ ସୁନ୍ଦରୀ ଘୋଡ଼ା।
ଏଇ ଜରି ଦେଇଦେ। ମୁଁ ଯାଉଛି ରତା, ମୁଁ ଗୋଟେ ବାଡ଼ି ନେଇକି ଯିବି ରଖା।
ଏ ମା, ଏଇ ବଞ୍ଚଲା ମାଛଟା ଖାଇବ କି ତୁମେ?
ହୁଁ।
ଏ କି ମାଛ ମା? ଏତେ ଦୂରରେ ଦେଖାଯାଉନି, ତୁମ ପାଖକୁ ଆସ। ଏଇଟା କି ମାଛ ଏଇ?
ଦେଖି।
ଦେଖନ୍ତୁ, ବର୍ତ୍ତମାନ ଏଠି ମାମା ଏଠି ମାଛ ବି ବାଛୁଛି। ଏଇଟା ହେଇ ବଞ୍ଚିଛି। ଏଇଟା କି ମାଛ?
ଏଇଟା କଉ।
ଏଇଟା ତ ସେଇଟା।
ଏଇଟା ପୋଳା ମାଛ। ଏଇଟା ବଞ୍ଚିଛନ୍ତି ପାଖ ପାଖ। ଏଇ ଦିଟା ସେ କେତେ ବଞ୍ଚିଛନ୍ତି ଏଇଠି।
ତାକୁ ପାଣି ପକଉନ।
ପାଣି ପରେ କଣ ତ କଟା ହେଇଗଲା, ପାଣି ଫୁଟିଦେଲା ଭାଇ। ନା ନା, ପୁତି ଓ ଏଇଠି ଟିକେ ତାର ପ୍ରବଳ ଗୁଣ।
ଏବେ
ଏଇଟା ରୋଇ ମାଛ ଦେଖ, ରୋଇ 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 ମାଛ ଛୋଟ। ଏଇ ରୋଇ ଦେଖ।
ଛୋଟ ରହି।
ଛୋଟ ରୋଇ ଦେଖିଲୁ? ଆଉ ରୋଇ ଦେଖିବୁ? ରୋହି କୁନି ରୋହି ଦେଖିଥିଲୁ ଆଗରୁ? ଏଇ ଏ କଉର ତ ପ୍ରବଳ ସୁନ୍ଦର ଦେଖୁଛି। ଏଇ ଗଲା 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 ମା। ଏ ମୁତୁରି ନେଇଯିବ।
ଚଞ୍ଚଳ ଚାଲିବ।
ମୁତୁରି ନେଇଯିବ।
ଚାଲିଲା ବେଳେ ତା ଉପରେ ପକେଇକି ପୁରା ଟେକି।
ଏଠି ବସ।
ହଁ ବା, ଫୁଟେଇ ଦବା। ଏଇଟା କି ମାଛ କହିଲୁ?
କୋଉଟା?
ଏଇଟା।
ଏଇଟା କେଜାଣି, ତୋଳି ମାଛ।
ବାୟା ମାଛ। ଏଇଟା କି ମାଛ କହିଲୁ?
କି ମାଛ?
ଏଇଟା ତ ହଉଛି ଆମର କାଠି ପୋଳା। ଏ ଇଏ କଣ ରୋଇ ନା?
ହଁ। ନା, ଏଇଟା କଳା ବାଇଁଚି।
ଇଏ କଳା ବାଇଁଛି?
ହଁ।
ଇଏ ବି?
କିଏ?
ଇଏ ଇଏ।
ହଁ, ନା, ସେ ଛୋଟିଆଟା କଳା ବାଇଁଚି।
ଏଇଟା?
ହଁ।
ଏଇଟା?
ଏଇଟା କଳା ବାଇଁଚି।
ଆଚ୍ଛା, ଇଏ ଯୋଉ ଚିକଣ ଚିକଣ କାତି ଟିକେ ଟିକେ, ଇଏ କି ମାଛ?
କୋଉଟା?
ଏଇଟା କି ଜାଣିଆ ମାଛ ବା ଏଇ ବା।
ସେଟା କାଠି ପୋଳା ଧାର।
ଆରେ ଯାର।
ହଁ।
ନା।
ହଁ ବା।
ନା।
ସେ ସେଟା ଛୋଟ ବୋଲି ଦେଖାଯାଉଛି, ସେ କାଠି ପୋଳା ବା।
କାଠି ପୋଳା ତାହେଲେ ଇଏ?
କିଏ ସେ ସବୁ ସେଇ କାଠର ବା, ଦେଖୁନୁ କେମିତି।
କାଠ।
ଇଏ ବଡ ହେଇଗଲା।
ଏଇଟା କି ମାଛ? କଳାଟା ବଡଟା।
ଏଥିରେ ଅଛି କୋଉ
ଏଇ ଏଇ ଏଇ।
ଏଇଟା କି ମାଛ?
କୋଉଟା? ଏଇଟା ହଉଛି ବା ଯୋଉ କଣ ଗୋଦସି।
ଗୋଦସି। ଆଚ୍ଛା।
ଏଇଟା କି ମାଛ?
ଏଇଟା? ଏଇଟା?
ହେଁ?
ଏଇଟା?
ଏଇଟା ହଉଛି ଯୋଉ ଇଏ ତାକୁ କହନ୍ତି ଯୋଉ ନାଇଁ, ବାଇଗଣ୍ଟା ନୁହେଁ।
ବାଇକଣ୍ଟିଆ ନୁହେଁ?
ପୋଳା।
ଯୋଉ ଏ ନାଇଁ, ପୋଳା ନୁହେଁ, ଏ ଯୋଉ ପବତା।
ପବଦା।
ସେ ପବତା।
ରତା ବାଇକଣ୍ଟିଆ ମାଛ ରତା।
ସେ ପବତା।
ଏଇ ହଁ, ସେ ଯୋଉ ଫୋପାଡ଼ିଲୁ ସେଟା।
ଏଇଟା ଏ ମାଛଟା ମୁଁ ଯେପର୍ଯ୍ୟନ୍ତ ଜାଣିନି ତାକୁ ଚିହ୍ନା କି ମାଛ। ଦେଶୀ ମାଛଟା ତ ଚିହ୍ନିନୁ, ଆମ ଜନ୍ମରୁ ତୋ ଭଳିଆ ଲାଗୁ।
ଗଡ଼ିଶା ବୋଧେ।
ହଁ, ତୋ ଭଳିଆ ଲାଗୁ, ଚିହ୍ନି ସାରିଥିଲୁ।
ଗଡ଼ିଶା।
ଏ ସବୁ କଳା ବାଇଁଛି।
ଏଇ ଫୁଟେଇ ଦବ।
ଇଏ ଜମା ଇଏ ମାଛଟା ଅଲଗା।
ସବୁ ସେଇ
ଏଇ ଯୋଉ ଦିଟା ନାହିଁ ଚୁନି ଚୁନି କାତି ବାଲା ହେଇ, ଇଏ ଦିଟା ଅଲଗା। କଳା ବାଇଁଛି ନୁହେଁ, କଳା ବାଇଁଛି ଏଗୁଡ଼ା ଯୋଉ ଏଗୁଡ଼ା ସବୁ ଇଏ।
ରୋଇଯାର।
ଇଏ ନାଇଁ ନାଇଁ, ଇଏ ହଉଛି କଣ ସେଟା କୁହନ୍ତି, କହୁଥିଲେ ନା କାଠି ପୋଳା। କିନ୍ତୁ ଇଏ ଯୋଉ ମାଛ ନା ଟିକେ ଟିକେ ଚୁନି ଚୁନି କାତି।
ଏବେ ଆମର ମାଛ ବଛା ଚାଲିଛି, କେହି ମାଛ ଚିହ୍ନି ପାରୁନାହାନ୍ତି।
ଦେଖ, ଇଏ ମାଛଟା ଅଲଗା।
ସେଇଟା କି ମାଛ?
ଇଏ ମାଛ ତୋଳି।
ବାଲ।
ଏଇଟା ହଉଛି କଣ୍ଟିଆ ମାଛ।
ଇଏ ଫୁଟେଇ ଦବ।
ତ ବର୍ତ୍ତମାନ ତ ବାପା ଆସି ପହଞ୍ଚି ଗଲେଣି, ସିଏ ମାଛ ଚିହ୍ନେଇବେ। ମୁଁ କିନ୍ତୁ ଚିହ୍ନି ପାରିନି। ମାଛ ଚିହ୍ନେଇବାଟା ଦାୟିତ୍ୱ ତାଙ୍କର ଅଛି, ସିଏ ଆସିଲେ ଚିହ୍ନେଇବେ। ଆସୁଛ?
ମୁଁ ଯେତିକି ଚିହ୍ନେଇଛି ସେତିକି ଆଗ ଚିହ୍ନଉ ଦେଖିବା ତ। ବାପା ଆସିଲେ ମାଛ ଚିହ୍ନିବ।
ନାଇଁ, ଏଇଟା କି ମାଛ? ଏଇଟା ବଞ୍ଚିଛି।
ମୁଁ ତ ଚିହ୍ନିକି ଚିହ୍ନେଇ ଦେଲୁ।
ଟିକେ ମାଛ ଚିହ୍ନେଇଲ।
ନା, କି ମାଛ?
କି ମାଛ ଆମେ ଚିହ୍ନି ପାରିବୁନି। ସେ ରହ, ରହ, ସେ କହୁ।
ଏସବୁ ଅଲଗା ଅଲଗା ଥୁଆ, ଏସବୁ ମାଛ ସବୁ ଚିହ୍ନ।
ଏଇଟା ହେଲା ରୋହି ଯାଁର ହେଲା।
ଦେଖିଲ, ମୁଁ କହିଛି ରହି, ବୋଉ କୁହନ୍ତି ନା।
ନାଇଁ, ଏଇଟା ହେଲା ରୋହି ଯାଁର।
ଇଏ କିନ୍ତୁ କଳା ବାଇଁଛି।
ନାଇଁ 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 ନାଇଁ।
ରୋଇ।
ଇଏ ବି ରୋହି ଯାଁର, ଇଏ ବି ରୋହି ଯାଁର। ଏଇଟା ହେଲା କଳା ବାଇଁଶି। ଏଇଟା କଳା ବାଇଁଶି। ଇଏ ସବୁ ପୋହଳା।
ଇଏ କିନ୍ତୁ ଅଲଗା।
ଇଏ ଇଏ ଏଇ ପୋହଳାର ଛୋଟ।
କାଠି ପୋହଳା ମୁଁ କହୁଛି।
କାଠି ପୋହଳା ନାଇଁ, ଇଏ ହେଲା ଛୁଆ ପରା। ଇଏ ପୋହଳା, ଇଏ ସେ ପୋହଳାର ଛୁଆ। ଏଇଟା ହେଲା ଗଡ଼ିଶା, ମାନେ ଏଇଟା ହେଲା ମାନୁଙ୍କର ମାମୁଁ।
ଇଏ ଇଏ ଇଏ।
ଆଉ ଇଏ ହେଲା, ଇଏ ପୋହଳା।
ହଁ, ପୋହଳା ହେଇଥିବ।
ଇଏ ପୋହଳା, ଇଏ ତ ଆମର କଣ୍ଟିଆ ମାଉସୀ। ଆଉ
ଇଏ ପୋହଳା।
ଇଏ ପୋହଳା, ଏଇଟା ହେଲା ପବଦା, ସବୁଯାଏ ବଢିଆ ମାଛ ପବଦା।
ମୁଁ କହିନି ପବଦା।
ଇଏ ହେଲା କଉ।
ଏଇ ମାଛଟା ଖାଲି ରୋହି କହିଲ ନାହିଁ।
ଇଏ ତୋଡ଼ି, ଇଏ ହେଲା ରୋହି। ରୋହି ମାଛର ଉପର
ଇଏ ମାଛ ଏ ମାଛ ନୁହେଁ, ଦେଖ ତା କାତି ଅଲଗା, ତା ଡିଜାଇନ।
ତୋଡ଼ି ମାଛ କଣ ଖାଆନ୍ତି?
ଆରେ, ଇଏ ହେଲା ପୋହଳା ହେଲା। ଇଏ ସେଇ ମାନେ ପୋହଳା ଜାତୀୟ ମାଛ ଏଇଟା।
ବାପା, ତୋଡ଼ି ମାଛ କଣ ଖାଆନ୍ତି?
ଆଉ କଣ ଖସୁଆ ଅଛି କି?
ଖସ କରାଣି।
ମାମା ଲୋ, ତୋଡ଼ି ମାଛ ଖାଆନ୍ତି?
ଆଉ
ତ ସବୁବେଳେ ତ ମାର୍କେଟରୁ ଆମେ ମାଛ ଆଣିକି ଖାଉଛେ, ବଡ଼ ମାଛ, ଗାଁର ମାଛ, କିନ୍ତୁ ଏ ଦେଶୀ ମାଛ ଖାଇବାର ଗୋଟେ ମଜା ଅଲଗା।
ମାରିଦବ ଇଏ।
ତ ଯେଉଁଥିପାଇଁ ଆଜି ମୁଁ ଯାଇଥିଲି, ମାଛ ଧରିକି ଆଣିଛି। ମାଛ କାଲି ତରକାରୀ ହେବ, ସକାଳେ ଖିଆ ହେବ। ତ ଏଇଟା ମାନଙ୍କର ଗୋଟେ ଆଶା ଥିଲା ଆଜି ଦେଶୀ ମାଛ ଖାଇବା ପାଇଁ। ତ ଆଶାଟା କ'ଣ ପାଇଁ ତ ଆପଣମାନଙ୍କୁ ତ ଏବେ କୁହାହେବନି, ତ ସେଇଟା ବୋଉ ଆଗରୁ କହିବେ, ଆଗକୁ ବୋଉ କହିବେ, କାହିଁକିନା ଆମେ ତ କହିପାରିବୁନି ସେଇଟା ଆଗକୁ ବୋଉ ମାନେ ଡିକ୍ଲେୟାର କରିବେ। ଆଉ ହଁ।
ସେଇ ଦି ପାଖ ତ ଗାଲି ଛଡ଼ା। ହଁ।
ତ ବର୍ତ୍ତମାନ ମୁଁ ନେଇ ବଜାଟା ଦେଇ ଦେଇକି ପଳେଇ ଆସିଲି। ତାଙ୍କ ପର ବଜାଟା ନେଇକି ଯାଇଥିଲି, ଦେଇ ଦେଇ ଆସିଲି। ଯେତିକି ମାଛ ଅଛି ଆମର ସଫିସିଏଣ୍ଟ।
ଦିଅନ୍ତି ସାହସ ଦିଅନ୍ତି, ଧୈର୍ଯ୍ୟ ଦିଅନ୍ତି, ଶକ୍ତି ଦିଅନ୍ତି। ମୁଁ ସବୁ ଧୈର୍ଯ୍ୟ ଫୈର୍ଯ୍ୟ ଶକ୍ତି ସବୁ ଦେବାକୁ ଯିବି କାଲି। ତୁମେ ଜାଲ ଆଗ ରହିବ ପାଟନାଳି ଭିତରେ ଆଣ୍ଠୁଏ ଅଣ୍ଟାଏ ପାଣିରେ, ମୁଁ ରହିବି ଆଣ୍ଠୁଏ ପାଣି।
ତୁ ଦେଶୀ ମାଛ ଖାଇବାକୁ ପଲଟିସି ବାହାର କରୁଛୁ, ସିଏ ଯେତେବେଳେ ଘରେ ପଡ଼ିବ।
ଘରେ ପଡ଼ିଲେ ମରିବି, ମରିଦେବି।
ଖାଲି ମୋଡ଼ି ଦେଲେ କଣ ହବ? ତା ଯୋଉ ଦନ୍ତ ନା।
ଯନ୍ତ୍ରଣା କଣ? ପୁପି, ଆଜି ସ୍କୁଲରେ ଆଜି କ'ଣ ପାଠ ପଢ଼ା ହେଇଛି ଟିକେ କହ।
ଆମର ଆଜି କିଛି ପଢା ହେଇନି ଖାଲି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ପଢ଼ା ହେଇଛି ନା ଅ ଆ ହସେଇ ଦେଖେଇ?
ନାଇଁ, ଆଜି କିଛି ପଢା ହେଇନି, ଖାଲି ମାନେ ପରୀକ୍ଷା ଥିଲା, ଓରାଲ ପରୀକ୍ଷା, ସେଥିପାଇଁ କିଛି ପଢା ହେଇନି, ଖାଲି ପଚରା ହେଲା ଗଣିତ।
ଆଚ୍ଛା, ତ ଟାଇମ୍ ବର୍ତ୍ତମାନ 12ଟା ବାଜିଗଲାଣି। ତ ମାନୁ ଏଠି ରୋଷେଇବାସ କ'ଣ ସବୁ କରିଛନ୍ତି, ଆସନ୍ତୁ ଦେଖିବା। ଆଇରେ, ଆଜି ପୋହଳା ମାଛ ତରକାରୀ। ତ ବୋଉ ବି ଏଠି ତାଙ୍କର ଆଳୁ ଆଉ କ'ଣ ପକେଇଛ? ଆଳୁ ବାଇଗଣ। ତ ଆପଣମାନେ ଦେଖନ୍ତୁ, ତ କାଲି ଯେଉଁ ପୋହଳା ମାଛ ମୁଁ ଧରିଥିଲି, ଯେହେତୁ କାଲି ଅବାରିଆ ଥିଲା, ଖିଆ ହେବନି, ତ ସେଥିଲାଗି ମାନୁ ସବୁ ଭାଜିକି ତାକୁ ରଖିଥିଲେ। ତ ଆଜି ତରକାରୀ କରିଛନ୍ତି ଆଳୁ ପୋହଳା ମାଛ, ରାଗ ସୋରିଷ ଦେଇ ତରକାରୀ କରିଛନ୍ତି, ଆଉ ବିଲାତି ନା ଆମ୍ବୁଲ ପକେଇଛ?
ଆମ୍ବୁଲ ବିଲାତି ସବୁ ପକେଇଛି।
ବଢ଼ିଆ ବଢ଼ିଆ। ଖଟାରେ ଯେମିତି ଖାଇ ହବନି।
ନାଇଁ, ଖଟା ବିଲାତିଟା ପଡ଼ିଛି ତାର ସୋରିଷିଆ ବାଗ କାଟିବା ପାଇଁ, ଆମ୍ବୁଲଟା ପଡ଼ିଛି ଟେଷ୍ଟ ପାଇଁ।
ନାଇଁ ନା। ଆଚ୍ଛା, ଏମିତି କଥା ତାହେଲେ। ଟେଷ୍ଟ ହବ ଆମ୍ବୁଲ, ଆଉ ବିଲାତି ପକେଇଲେ ସୋରିଷିଆ ଭାଗ କଟିବ।
ଆଉ କ'ଣ?
କାଳି କାନି କୋଉଟେ ବାହାରି
ସିଏ ପଳେଇ।
ବର୍ତ୍ତମାନ ମୁଁ ତ ଆସି ଘରେ ଏବେ ପହଞ୍ଚିଲି। ତ ସକାଳୁ ସକାଳୁ ବର୍ଷା ଅଳ୍ପ ଅଳ୍ପ ହେଉଛି, ତ ବହୁତ ଜୋର ଭୋକ ଲାଗିଲାଣି। ତ କାଲିର ଯେଉଁ ପରିଶ୍ରମ ହେଇ ଯେଉଁ ମାଛ ଧରା ହେଇଥିଲା, ତ ରାତିରେ ଭଜା ହେଇଥିଲା। ଯେହେତୁ କାଲି ଅବାରିଆ ଥିଲା, ଆମେ ତ ଖାଇନଥିଲୁ କେହି, ଭାଜିକି ମାନେ ରଖିଦେଇଥିଲେ। ତ ଆଜି ତରକାରୀ କରିଛନ୍ତି, ଏବେ ଖିଆପିଆ ହେବ। ତ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ମାଛ, ପୁରା ପୋହଳା ମାଛ।
ତରକାରୀ ଜଗ।
ପୋହଳା ମାଛ ଖାଇବା ପାଇଁ ତୁମେ ଜାଲ ପକେଇବାକୁ ଯାଇଥିଲ ମୋ ସାଙ୍ଗରେ? ତ ଆପଣମାନେ କୁହନ୍ତୁ, ତ ଜଣେ ପରିଶ୍ରମ କରିବ, ଜଣେ ଖାଇବ, କ'ଣ ପାଇଁ ଖାଇବ?
ସେଇଟା ଆପଣମାନେ କୁହନ୍ତୁ।
କ'ଣ ପାଇଁ ଖାଇବେ?
ସ୍ୱାମୀଙ୍କର ଧର୍ମ ଆଣିକି ଘରେ ଖାଦ୍ୟ ପହଞ୍ଚେଇବା, ସ୍ତ୍ରୀଙ୍କର ଧର୍ମ ରାନ୍ଧି ବାଢ଼ି ସମସ୍ତଙ୍କୁ ଖାଇବାକୁ ଦେବା ଆଉ ନିଜେ ଖାଇବା। ଯୋଉ ଧର୍ମଟାକୁ ମୁଁ ପାଳନ କରୁଛି। ଉଠ, ମୁଁ ଫ୍ୟାନ୍ ଆଣେ।
ଆଜି ଗୋଟେ ଏତେ ଭଲ କଥା, ଭଲ କାମଟେ କରିବ। ତ ଏ ଫ୍ୟାନ୍ଟି ଯେହେତୁ ବାହାଘର ଆମର ହେଇଥିଲା ବିନା ଯୌତୁକରେ, ତ ଏଇ ଫ୍ୟାନ୍ଟିକୁ ମୋ ଶାଶୁ ଦେଇଛନ୍ତି ଯୌତୁକ ହିସାବରେ। ଖରାଦିନେ ଝିଅ ଜୋଇଁ ଫ୍ୟାନ୍ ମାରି ଶୋଇବେ।
ପିଠା ଦେଲ।
କ'ଣ ହବ ପିଠା?
ଆଉ ପବନ ଯିବନି।
ଲଗାଅ ଦେଖିବା। ଏଇ କରେଣ୍ଟ ମାଇଲା।
ମୋ ଛୋଟ ପିଲା। ମା, ଏ ଧନା ନା, ମୁଁ ନହେଲେ ଅଲଗା ଖାଇବି। ନାଇଁ, ମୁଁ ଅଲଗା ଖାଇବି। ବହୁତ ତେଲ ପଡ଼ିଛି ଏଥିରେ। ଆଉ ଗୋଟେ ପ୍ଲେଟ୍ ଦବ।
ମୁଁ ଦଉଛି, କଣ କରିବୁ?
ମା, ଝଗଡ଼ା କରିବୁନି, ମାରିବି। କଥା ମାରିବୁ, ନହେଲେ ନାଇଁ ଅଲଗା ଖାଇବି।
ମୁଁ ଏଇଥିରେ ଖାଇବି, ମୁଁ ଏଇଠି ବସିବି।
ମତେ ଅଲଗା ଖାଇଦେବୁ, ଖାଇଦେବି।
ତ ଯେହେତୁ ମାଛ ଅଳ୍ପ ଥିଲା, ତ ଟିକେ ପରିମାଣ ମାଛର କମ୍ ଅଛି, ତ ଦେଖିବା କେମିତି ହେଇଛି।
ଏତେ ମାଛ।
ତ ପୁରା ଦେଶୀ ମାଛ ତ ବଜାର ତ ସବୁବେଳେ କିଣା ହେଇ ଖିଆ ହେଉଛି, କିନ୍ତୁ ତାର ସ୍ୱାଦ ଅଲଗା, ଆଉ ଦେଶୀ ମାଛର ଗୋଟେ ସ୍ୱାଦ ଥାଏ ଅଲଗା।
ମୁଁ ଟିକେ ଖାଏ।
କେମିତି ଲାଗୁଛି ଦେଖିବ।
ବଢିଆ ଲାଗୁଛି। ଭଲ ଅଛି ରୋହି ମାଛଟା ସବୁ।
ପୁରା ଅଲଗା। ସୋରିଷ ମସଲା ଆମ୍ବୁଲ ଆଳୁ, କଞ୍ଚା ଆଳୁ ପଡ଼ିକି ବହୁତ ବଢ଼ିଆ ହେଇଛି। ଧନ୍ୟବାଦ।